ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ମୋର ଅଲରେଡ଼ି କଖାରୁ ରାଇ ମୁଁ ବନେଇଛି। ତ ଏବେ ମାନେ ଛୁଙ୍କ ଦେବି। ତ ମୁଁ ଭିଡ଼ିଓ ଆରମ୍ଭ କରିବାକୁ ଭୁଲି ଯାଇଥିଲି। ଚାଲନ୍ତୁ, ମୁଁ ଏବେ ଦେଖାଉଛି ମୋର ରୋଷେଇ କେତେ ବାଟ ଗଲାଣି କ'ଣ, ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ତ ପିକୁଟା ଆମର ଶୋଇଛନ୍ତି ଆଉ ବାବୁ ମର୍ଣ୍ଣିଂ ୱାକ୍ରେ ଯାଇଛନ୍ତି। ତ ଚାଲ, ମୁଁ ଏବେ ଦେଖାଉଛି ରୋଷେଇ ମୋର କେତେ ବାଟ ଗଲାଣି। ରସୁଣ ଛୁଙ୍କ ମାରିବି ଆଜିର ମାନେ ରେସିପିରେ। ଏଇଟା ହେଉଛି କ'ଣ, କଖାରୁ ରାଇ ହେଇଯାଇଛି, ଖାଲି ଛୁଙ୍କ ମାରିଦେଲେ ହେଇଯିବ। ତାପରେ ରୁଟିଟା ବନେଇଦେବା। ସକାଳର ମୋର କାମ ପୁଣି ଚାଲିଲା, ନୀତିଦିନର ଡ୍ୟୁଟି। କଖାରୁ ରାଇଟା ମସ୍ତ ଲାଗେ, ସୋରିଷ ମସଲା ଦେଇକି ଟିକେ ରସୁଣ ଛୁଙ୍କ ମାରିଦେନେ ବଢ଼ିଆ ଲାଗେ। ରୁଟି ବି ମୋର ହେଇଗଲା, ତାକୁ ପୁରା ସୁନ୍ଦର ଭାବରେ ଭାଙ୍ଗି ରଖିଦେଇଛି। ଏବେ ରେଡ଼ି କରିଦେବା ଚାଲନ୍ତୁ ଟିଫିନ୍ ବାବୁଙ୍କ ପାଇଁ। ବାବୁ ଅଲରେଡ଼ି ଖାଇସାରିଲେଣି, ଇଏ ବି ଥଣ୍ଡା ହେଇଗଲାଣି। ଏବେ ଚାଲ ଟିଫିନ୍ ପ୍ୟାକ୍ କରିବା। ତ ଟିଫିନ୍ ପ୍ୟାକ୍ କରିଦେଲି ଆଉ ବାବୁ ପଳେଇଲେ ଡ୍ୟୁଟି। ଏବେର ଡ୍ୟୁଟି ମୋର ହେଲା କି ପିକୁଆଟାକୁ ଉଠେଇବି ଆଉ ତାଙ୍କୁ ଖାଇବା ପିଇବାକୁ ଦେଇକି, ଗାଧୁଆ ଦେଇକି ରେଡ଼ି କଲେ ସେ ଯିବେ ଟ୍ୟୁସନ୍। ଚାଲନ୍ତୁ ତାକୁ ଡାକିବା, ଦେଖିବା ଉଠୁଛି କି ନାହିଁ। ମାରେ ମା, ଉଠିବନି କି ଧନ? ଉଠିବନି ନା, ଅଳସ ଭାଙ୍ଗୁଛି, ଉଠୁନି। ମାମା ଉଠ। ତ ଚାଲ ତା କାମ ସାରିଦେବା, ତାକୁ ଉଠେଇ ଦେଇକି ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। Good morning.
Hi, hi. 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 Good morning, good morning. Mommy.
ଆଜ୍ଞା।
ଟିକେ ଜଳଖିଆ।
ପିକୁଟା ଆମର ସକାଳୁ ଉଠି ଗାଧୋଇ ପାଧୋଇ ସରିଗଲା, ଏବେ ଖାଇବେ, ଟ୍ୟୁସନ୍ ଯିବେ ନା ମାମା?
ଏବେ।
ମୁଣ୍ଡରେ କ'ଣ ବାନ୍ଧିଛ ଏଇଟା ଦେଖିବା। ଚୁଟି ଓଦା ହବନି ବୋଲି ବାନ୍ଧିଛନ୍ତି। ସୁନ୍ଦରୀ ମାଟା ଆମର।
ତମେ ବାନ୍ଧିଛ?
ହଁ, ମୁଁ ବାନ୍ଧିଦେଇଛି ବା।
କବେ?
ଓଦା ହବନି ଚୁଟି ସେଥିଲାଗି ନା।
ଖାଲି କବେ ଖାଲି କବେ।
ଖାଲି ଚୁଟି ବାନ୍ଧେ, ଆଜି ଭାବିଲି ଏମିତି ବାନ୍ଧିଦେବି। ତ ସାଙ୍ଗମାନେ, ମୋର ଅଲରେଡ଼ି ସକାଳର କାମ ସବୁ ଯାହା ସରିଗଲା ଆଉ ପିକୁଆଟା ଉଠେଇ ଦେଇକି ତାଙ୍କ ନିତ୍ୟକର୍ମ ସବୁ ସାରିଦେଲି। ଏବେ ପିକୁଆଟା ପଳେଇଛନ୍ତି ଟ୍ୟୁସନ୍। ମୁଁ ଏବେ ପଳେଇ ଆସିଲି ରୋଷେଇ ଘରକୁ। ଟ୍ୟୁସନ୍ରେ ନେଇକି ଛାଡ଼ି ଦେଇକି ପଳେଇ ଆସିଛି। ଆଜି 9ଟାରେ ଅଛି ଟ୍ୟୁସନ୍। ତ ତାଙ୍କୁ ଛାଡ଼ିକି ଆସିଲା ଭିତରେ ମୁଁ ଭାବୁଛି ଯାଉଛି ବି ରୋଷେଇ କରିଦେବି, କାହିଁକିନା 8:30ରେ ଯାହା ପିକୁଆଟା ଖାଇଥିଲେ ଆଉ ଆସିଲାକୁ 11ଟା 11:30 ହେଇଯିବ, ତ ସେ ଭୋକ ତାଙ୍କୁ ଲାଗିବ। ତ ଚାଲ ରୋଷେଇ କରିଦେବା ଫଟାଫଟ। ସେ ଆସି ସାରିଲା ପରେ ଯେମିତି ରୋଷେଇ ହେଇଯାଇଥିବ ଆଉ ହେଇସାରିଥିନେ ପିକୁଆଟା ଆମର ଆସିକି ଖାଇଦେଇକି ଟିକେ ରେଷ୍ଟ କରିବେ। ଆଜି ମୁଁ ଛତୁ ବନେଇବାକୁ ଯାଉଛି। ଆଉ ଛତୁ ରେସିପିଟି ହେବ ଯଦି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ପିକୁଆଟାକୁ ଟ୍ୟୁସନ୍ରେ ଛାଡ଼ି ଦେଇକି ପଳେଇ ଆସିଲି। ଏବେ ଟିକେ ମସଲା କରିଦେବା, ଟିକେ ଛତୁ ତରକାରୀ କରିଦେବା। ଆଉ ଏପଟେ ଆମର ଭାତ ବି ହେଇ ଆସିଲାଣି, ଭାତ ହେଇଗଲେ ଗାଳିଦେବା। ଆଉ ସେଥିପାଇଁ ମାନେ ଛତୁ ତରକାରୀ ପାଇଁ ମୁଁ ଏଠି ତେଲ ଆଉ ପିଆଜ ପକାଇ ଦେଇଛି। ଏବେ ଟମାଟୋକୁ ପକାଇଦେବା। ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ହାଲକା ଟିକେ ଧନିଆ ଗୁଣ୍ଡ ପକାଇଦେଲି। ଏବେ ଟିକେ ସମୟ କଷିଲା ପରେ ପକାଇବା ମସଲା। ଏବେ ଦେଇଦେବା ସୋରିଷ ବଟାକୁ, ଜିରା, ସୋରିଷ, ରସୁଣର ପେଷ୍ଟ। ଲୁଣ ପକାଇଦେଲି। ତାପରେ ସିଝା ଆଳୁକୁ ପକାଇଦେବି। ମୁଁ ଏଠି ଆଳୁକୁ ସିଝେଇ ଦେଇଥିଲି, ସିଝେଇ କାଟିକି ତାକୁ ପକାଇଦେଲି। ଏବେ ଟିକେ ହାଲକା ଟିକେ ପାଣି ଦେଇ ଦେଇ କଷିବା, ଲାଗିଯିବ। ସୋରିଷ ମସଲାରେ ଖାଲି ହାଲକା ଟିକେ ପାଣି ଦେଇ ଦେଇ କଷିଦେଲେ ସେ ପୁରା ରେଡ଼ି। ଏବେ ଏଥିରେ ଛତୁ ପକାଇ ଦେଇକି, ଭଜା ହେଇଛି ଛତୁ ପକାଇଦେଲି। ଏବେ ତାକୁ କଷିଦେବା ଭଲସେ ପୁରା ସୁନ୍ଦର ଭାବରେ। ପିକୁଆଟା ଆସିବା ପୂର୍ବରୁ ମୋ ରୋଷେଇ ସରିଥିନେ ପିକୁଆଟା ଆସିଲେ ଖାଇବେ, ଭୋକ ହେବନି ନା। 9ଟାରେ ରୁଟି ଆଉ କଖାରୁ ସନ୍ତୁଳା ଖାଇକି ଯାଇଛନ୍ତି, କଖାରୁ ରାଇ। ଆଉ ସୁପର।
ଖାଇବା ପିଇବା ସରିଗଲା। ଆମ ପିକୁ ବେଟା ଟ୍ୟୁସନରୁ ଆସିଗଲେ, ତାପରେ ଖିଆ ପିଆ ସରିଗଲା। ଏବେ ଆମ ପିକୁ ବେଟା ବସିକି ଖେଳୁଛନ୍ତି। କ'ଣ ଗୋଟେ ଗୀତ ଗାଉଥିଲେ ପ୍ରଜାପତି ପ୍ରଜାପତି। ମୋର ସେପଟେ ସଫା କରୁଛି ଆଉ ଆସିକି ବେଡ଼ ଉପରେ ଏମିତି ଗଦେଇକି।
ହେ ପ୍ରଜାପତି ଉଡ଼ିଯା, ପ୍ରଜାପତି ଉଡ଼ିଯା।
ପୁରା ବେଡ୍ ସାରା ପୁରା ଖେଳଣା ଭର୍ତ୍ତି ମୋ ମାର। କ'ଣ ହେଇଛି ମା ଇଏ?
ଇଏ ଗଦା।
ଗଦା ହେଇଛି? କାହିଁ ଗଦା କରୁଛ? ସେ ଘରେ ତ ଖେଳୁଥିଲ, ପୁଣି କାହିଁ ଏ ଘରକୁ ଆଣିଲ? ପୁଣି ବ୍ୟାଗରେ ସବୁ ଭର୍ତ୍ତି କରିକି ସେ ଘରକୁ ନେଇକି ଯିବ, ହେଲା? ମୁଁ ଯାଇ ସେପଟେ କାମ କରୁଛି, ସଫାସଫି ହେଉଛି ତମ ଡ୍ରେସ୍ ସବୁ, ମୁଁ କରିଦେଇକି ଆସେ, ହେଲା? ଆଉ ଯଦି ନିଦ ଲାଗେ ତାହେଲେ ଶୋଇପଡ଼ିବ, ମୁଁ ମୋର ସଜାଡ଼ି ଦେବି। ଓକେ ବେବି? ଯଦି ନିଦ ଲାଗେ ତମକୁ, ମୁଁ ଆସୁ ଆସୁକା ସଫା କରିକି, ତାହେଲେ ତମେ ଶୋଇପଡ଼ିବ। ଖାଇ ଦେଇଛ ତ ଏବେ ଶୋଇପଡ଼ିବ।
ଖାଇ।
ଖାଇନ? ଏଠି ଖୋଇ ଦେଉଥିଲି, ଏବେ ଖୋଇ ଦେଇକି ତମକୁ ଗଲି ନା ଏଇ ତଳେ। ହଉ ହଉ, ତମେ ଖେଳ, ମୁଁ ଆସିଲି କାମ ସାରିକି, ହେଲା? ବର୍ଷା ଡେଲି ଡେଲି ହେଉଛି ନା, ଡେଲି ୟୁଜ୍ ଡ୍ରେସ୍ ଯେତିକି ସବୁ ପଡ଼ିଯାଇଛି, ମାନେ ସଫାସଫି ହେଇନାହିଁ। ଆଉ ଝିଅ ଯେଉଁ ସବୁ ବଡ଼ ବଡ଼ ଫ୍ରକ୍ ଗୁଡ଼ା ସବୁ ତାର ସବୁ, ମାନେ ନୂଆ ଫ୍ରକ୍ ଗୁଡ଼ା ସିଏ ବି ସବୁ ପଡ଼ିଛି, ତାକୁ ସବୁ ମୁଁ ଯାଉଛି ଯିବି ହାତରେ ସଫା କରିବି। ଆଉ ଏସବୁକୁ ପକାଇ ଦେଇଛି ମେସିନ୍ରେ, ଆକୁ ସଫା କରିଦେବା, ତାପରେ ସେ ସବୁ ଡ୍ରେସ୍କୁ ହାତରେ ସଫା କରି ଶୁଖେଇଦେବା। ଚଲ ଫଟାଫଟ କାମ ସାରିଦେବା। ଡ୍ରେସ୍ ଗୁଡ଼ା ସବୁ ଆମ ପିକୁ ବେଟାର ସବୁ ବଡ଼ ମାନେ ଡ୍ରେସ୍ ଗୁଡ଼ା। ଏ ଯେଉଁ ଖରା ବି ସୁଦ୍ଧା କାଉଁଳଉଛି, ଖରା ଟିକେ ହେଉଛି, ଟିକେ କାଉଁଳି ଦେଉଛି। ତଥାପି ମୁଁ ତାକୁ ସବୁ ସଫାସଫି କରିଦେଇକି ଏଇଠି ଶୁଖେଇ ଦେଇଛି। ପବନ ଦେଉଛି ହଲକା ହଲକା, ଜଷ୍ଟ ଟିକେ ହଲକା ଖରା ବି ଦେଉଛି। ଦେଖିବା ଶୁଖିଯିବ ଯଦି ଭଲ କଥା, ଶୁଖୁଥାଉ। ଆଉ ଦୁଇଟା ଯେଉଁ ମେସିନ୍ରେ ପଡ଼ିଛି ତାକୁ ସ୍ପିନ୍ କରିଛି, ତାକୁ ବି ଆଣିକି ଶୁଖେଇଦେବା। ଆଉ ତ ପିକୁ ଏଟା ଅଲରେଡ଼ି ଖାଇ ଖାଇକି ରେଷ୍ଟ କରିବାକୁ ଯାଉଥିଲେ, ଆଉ ବାପା ଆସିଲେ। ଆସିଲେ ଯେମିତି ପିକୁ ଏଟା ତ ଆଉ ରହିବେନି, ବାପାଙ୍କ ସାଙ୍ଗେ ଯିବେ, ତ ପଳେଇଲେ ପିକୁ ଏଟା। ଆଉ ଏବେ ମୁଁ ଯିବି ଯାଇକି ଖାଇଦେଇକି ତାପରେ ରେଷ୍ଟ କରିବି। ମୁଁ ଆଗେ ପିକୁ ଏଟାଙ୍କୁ ଖୁଆଇ ଦେଉଛି ନା, ତ ପଛରେ ମୁଁ ଖାଉଛି। ତାଙ୍କୁ ଶୁଆଇ ଦେଇ ସାରିଲା ପରେ ମୁଁ ଖାଉଛି। ତ ଚାଲ ଯିବା, ଖାଇଦେବା, ଖାଇଦେଇକି ଟିକେ ରେଷ୍ଟ କରିବା। ରୋଷେଇ ପାଖକୁ ମାନେ ଇଭିନିଂ ଟାଇମ୍ ହେଇଗଲା 6:30। ଆଉ ଏବେ ବନେଇବା ରୁଟି ଭଜା, ଆଉ ଦିନର ଟିକେ ଅଛି ଆମର ଛତୁ ତରକାରୀ, ଏଇ ତ ହେଇଯିବ କାଫି ଭଜା ସହିତ ରୁଟି। ତ ଚାଲ ରୁଟି ବନେଇଦେବା ଫଟାଫଟ, କାହିଁକିନା ଟାଇମ୍ ଅଲରେଡ଼ି ହେଇଗଲାଣି। ବାବୁ ଏବେ ଆସିକି ପହଞ୍ଚିବେ। ବାବୁ ଯେହେତୁ ଜଲ୍ଦି ଖାଉଛନ୍ତି, ତ ତାଙ୍କ ପାଇଁ ମୁଁ ସିଏ ଆସିବା ପୂର୍ବରୁ ଅଲରେଡ଼ି ମୁଁ ବନେଇ ଦେଉଛି। ଆଉ ପିକୁ ଏଟା ଆମର ଆଜି ଘରକୁ ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଗେ ଚାଲନ୍ତୁ ରୋଷେଇ କାମଟା ସାରିଦେବା, ତାପରେ କଥା। ରୁଟି ସରିଗଲା। ଏବେ ମୁଁ କଢ଼େଇ ବସେଇଦେଲି ଭଜା ଭାଜିବା ପାଇଁ। ବସିଗଲା, ତେଲ ପକାଇଦେବା। ତେଲ ଅଳ୍ପ ତେଲ ଦେଲି। ତେଲ ଆମର ଗରମ ହେଇଗଲା, ଫୁଟଣ ପକାଇଦେଲି, ଶୁଖିଲା ଲଙ୍କା, କଟା ପିଆଜ। ତ ଏଠି ପିଆଜ ହେଇଗଲା, ଏବେ ପରିବା ପକାଇଦେବା, ମାନେ ଜହ୍ନି ଆଳୁକୁ ପକାଇଦେବା। ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ମହାରାଣୀ କ'ଣ କିଏ ପାଗଳୁ?
କ'ଣ?
ଗାଡ଼ି ଆଣି ପଳେଇ ଆଇଛୁ? ଆଉ ଜିଜୁ ଫୋନ୍ କରିବେ ତତେ।
କଣ?
ଯାଇଥାନ୍ତି ଝିଅକୁ ଆଣିବାକୁ, ଏକାଥରେ ଗାଡ଼ି ନେଇକି ଆଉ ମାର୍କେଟ ଯାଇଥାନ୍ତୁ ଯଦି ହେଇଥାନ୍ତା।
ତମ ରୁମ୍ ପାଖରେ ଓହ୍ଲେଇ ପଡ଼।
ପଡ଼ିଲା ତାଙ୍କ ରୁମକୁ, ଖାଲି ଚାନ୍ସ ଖୋଜୁଛି ନା କି ଖେଳିବ ବୁଲିବ। ତୋର ଆଜି ନାଇଟ୍ ସିଫ୍ଟ କି? ବାଇକ୍ ନେଇକି ଯିବୁ?
ମୋର କାମ ଅଛି ଆହୁରି ଘରେ।
କି କାମ?
ଅଛି ଗୋଟେ କାମ।
ଅଛି ଗୋଟେ କାମ। ଆଉ ହେଉଛି ମୋବାଇଲ ଦେଖୁନୁ ଆଣିଆ।
ମୋବାଇଲ।
ଦେଖିବା ଆଉ। ଭାଇର କେଉଁ ସିଫ୍ଟ? ବି ସିଫ୍ଟ। କୋଉଦିନ ଗୋଟେ ଯାଆନ୍ତେ, ଦୋକାନରୁ ଦେଖନ୍ତେ ନା। ନେଇ ଆସିବ। କ'ଣ ଖାଉଛୁ? କିଛି ଖାଉନୁ ନା? ହୁଁ, ଦେ ମୋତେ ଗୋଟେ।
ପାଟିଟା ଚୋବଉଛି।
ଦେ ମୋତେ ଗୋଟେ ଦେ। ଏପଟେ ଭଜା ମୋର ହେଇ ଆସିଲାଣି। ଯେହେତୁ ଛୋଟୁ ଭାଇ ଆସିଛନ୍ତି, ତ ତାଙ୍କ ପାଇଁ ଗୋଟେ ଏଗ୍ ଅମଲେଟ୍ ବନାଉଛି, ଖାଇବ ସେ। ପିଆଜ ହେଇଗଲାଣି, ଟମାଟୋ ବି ପକେଇଦେବା। ଏଗ୍ ଅମଲେଟ୍ ହେଇଗଲା ରେଡ଼ି। ଏବେ ନେଇଯିବା, ବାଢ଼ି ବୁଢ଼ାକି ଦେଇଦେବା। ସେ ଆଜି ନେଇ ଖାଇବେ ଛତୁ ଭଜା ଏଗ୍। ତ ମାମୁଁ ଭାଞ୍ଜି ଖାଇବା ଷ୍ଟାର୍ଟ। ଡାଡି ଖାଇବେନି? ହେଲେ କ'ଣ ପାଇଁ?
ଅଣ୍ଡା ତ ଏତିକି ହିଁ, ଆହୁରି ଅଛି।
ଗଲି।
ଆଇଫୋନ୍।
ଆଇଫୋନ୍ ନା ଅଜା ଫୋନ୍। ଖାଉଛ ମା? ଫିନିଶ କରିବ। ଦେଖିବା କିଏ ଫାଷ୍ଟ ହେଉଛନ୍ତି, ହେଲା? ସାନ ମାମୁଁ ନା ଡାଡି ନା ପିକୁ ବେଟା? ହଁ, ହଉ, ଦେଖିବା ଆଜି କିଏ ଫାଷ୍ଟ ହେଉଛନ୍ତି।
ମୁଁ।
ଦେଖିବା first. 1, 2, 3, start. ହଁ, ମାମୁଁ ସାଙ୍ଗରେ ଚ୍ୟାଲେଞ୍ଜ ହେଉଛି। ଆଗରୁ କି ଚ୍ୟାଲେଞ୍ଜ ଚାଲିଲା।
ମମି।
ହୁଁ।
ଆଜ୍ଞା
କ'ଣ ହେଇଛି?
ମମି, ବେଡ଼ ଖାଇ।
ହଁ, ଖାଇଦିଅ। ପାଗଳ, କିଛି ବୁଝିଲୁ ସେ କ'ଣ କହିଲା? ବ୍ରେଡ଼୍ ଅମଲେଟ୍ ଖାଇକି ମୁଁ ଫାଷ୍ଟ ହେଇଯିବି ସେ ନା? Very good.
Bread omelette ସେଇଥିପାଇଁ ଆଉ।
ମାମୁଁ ଘରେ ଖାଇଥିଲ କି? ଓହୋ। ଜିତେ ବନେଇଥିଲେ।
ତା ଦେଇଥିବେ।
ହଁ ପା, ମୋ ଜିତେ ବନେଇଥିଲା। ଆଉ ପିକୁ ଭଉଣୀ ଖାଇଲେ ଆଉ ନା କି? ପାଗଳ, ଭଲ ଲାଗୁଛି ନା? ଚଳିବ।
ଅଣ୍ଡା କାଇଁ ଆଣୁଛୁ ଘରକୁ?
ଅଣ୍ଡା ଖାଇସାରିକି କହୁଛି, ଅଣ୍ଡା କାହିଁ ଆଣୁଛୁ ଘରକୁ?
ବାର୍ଡ ଫ୍ଲୁ, ବାର୍ଡ ଫ୍ଲୁ ନା?
ହଁ।
କଣ ଆଣୁଛୁ?
ଦେ, ଦେଶୀ ଅଣ୍ଡାଟା ତ।
ଦେଶୀ ଅଣ୍ଡାଟା ମୁଁ ଖାଏନି।
ଆସିଥିଲା। ଆକ୍ଚୁଆଲି ଝିଅ ହିଁ ଖାଉଛି ଅଣ୍ଡା ସିଝେଇକି। ଆମର ଅମଲେଟ୍ କମ୍ ହେଉଛି, ବ୍ରେଡ଼୍ ଅମଲେଟ୍ ହୁଏ। ବ୍ରେଡ଼୍ ଅମଲେଟ୍ଟା ସିଏ ଖାଏ ସକାଳେ ପ୍ରାୟ ଟାଇମ୍, ନହେଲେ ନାହିଁ ରୁଟି ସନ୍ତୁଳା। ଆଉ ଥରେ ସିଝେଇକି ଦିଏ। ତାପରେ ପାଗ ନା, ଥଣ୍ଡା ପାଗ, ଘିଅ ଟିକେ ଅଣ୍ଡା ଟିକେ ନଦେଲେ ହେବ ନା। ଜଲ୍ଦି ଜଲ୍ଦି ଖାଇଦିଅ, ମାମୁଁର ପୁଣି ଅଛି ଡ୍ୟୁଟି, ଯିବେ, ଭିଡ଼ିଓ କରିବେ, ଡ୍ୟୁଟି ଯିବେ, କେତେ କାମ। ମାମୁଁ ଯେଉଁଥିରେ ମଡ଼େଇ ଖାଇବେ, ତାପରେ ଭାଣିଜୀ ସେଥିରେ ମଡ଼େଇ ଖାଇବେ ନା କି? ବଢ଼ିଆ। ହଉ, ଖାଇଦିଅ। ଆମର ପଳେଇଲେ, ଡ୍ୟୁଟି ଅଛି।
ନାଇଟ୍ ସିଫ୍ଟ ଅଛି।
ପିକୁ ଦେଖିନେଇ, ଦେଖିଲେ ତ କାନ୍ଦିବ। ସେ ଆସିନି, ସେ ତାର ତା ଡାଡି ପାଖରେ ବ୍ୟସ୍ତ ଅଛି।
କାଲି କଣ କାନ୍ଦୁଥିଲା ଗାଡ଼ି ପାଇଁ?
କ'ଣ ପାଇଁ?
ଗାଡ଼ି, ଗାଡ଼ି।
ଗାଡ଼ି ନେଇଗଲ ବୋଲି। ହଁ, ଭସାଣି ହେଉଛି, ଗଣେଶ ଭସାଣି। ଯାଇଥାନ୍ତୁ ମାର୍କେଟରେ ହେବା ଡିଜେ। ହଁ, ଏବେ ଚାଲେ ଛୋଟ ଭାଇ, ଆମେ ଚାଲିଲୁ। ସାନ ମାମୁଁ ପଳେଇଲାଣି। ଅଚାନକ ଖୋଜିବ, ପୁଣି କାନ୍ଦିବ। କୁଆଡ଼େ ଆସିଲ ମାମା? ସାଙ୍ଗେ ସାଙ୍ଗେ ଡ୍ରେସ୍ ଚେଞ୍ଜ, ସାଙ୍ଗେ ସାଙ୍ଗେ ଡ୍ରେସ୍ ଚେଞ୍ଜ। ପଡ଼ିବ, ପାଣି ପଡ଼ିଛି। ଚାଲ ଚାଲ, ଘରକୁ ଚାଲ, ଚାଲ ଚାଲ ଚାଲ। ବେଡ୍ ଉପରେ ଖେଳନା ମାମା। ଆଜି ଖେଳିବା ବେଡ୍ ଉପରେ? ହଁ, ଓହୋ। ଖେଳ ଖେଳିବେ ଡାଡି ମାନେ ବାପା ଝିଅ ଖେଳିବ। ହଁ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେଲ। ନା, ମୁଁ ଖେଳିବିନି। ତମେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେଲ। ତମେ ଖାଇସାରିଲଣି, ମୁଁ ଖାଇନି ନା, ସେଥିଲାଗି ଖେଳିବିନି। ମୁଁ ଖାଇବି ଯାଇକି।
ମୁଁ ଖାଇଦେଇଛି, ମୁଁ ସେଇଥିପାଇଁ ଖାଇଲି।
ହଁ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅ। ପାରିବନି? କହିଦିଅ, ସାଙ୍ଗମାନେ କମେଣ୍ଟ କରୁଛନ୍ତି ପିକୁ ଏଇଟା କହିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ ଜମା ଭୁଲିବେନି। କହିଦିଅ ଟିକେ। ତ ତାର ଆଜି ମୁଡ୍ ନାହିଁ, ସେ କହିବନି।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।
ମମି, ଏଗୁଡ଼ା ଦେଲ।
ହଉ, ତମେ ଆଜି ନ କୁହ, ଆଜି ଡାଡି କହିବେ। ଡାଡି କହିଲ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଜମା ଭୁଲିବେନି।
Very good. ତ ରହୁଛୁ, ପୁଣି ଦେଖା ହବା ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। ଟାଟା, ବାଏ ବାଏ କହିଦିଅ।
ଜୟ ଜୟ।
ଏଠି ବାଏ ବାଏ କରିଦିଅ।
ଜୟ ଜଗନ୍ନାଥ।
Bye bye.
ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
Love you family.
କମ ହେଲା।
କମ ହେଲା କ'ଣ?
କଣ କମ?
ଆଜିର ଭିଡ଼ିଓଟି ଏଇଠି ଏଣ୍ଡ ହେଲା।